ବିଶ୍ୱ ପ୍ରସିଦ୍ଧ ବ୍ରହ୍ମପୁରର ଆରାଧ୍ୟା ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ରାତିରେ ବଡ଼ବଜାର ଦେଶୀବେହେରା ସାହିସ୍ଥିତ ମା'ଙ୍କ ଅସ୍ଥାୟୀ ମଣ୍ଡପ ନିକଟରେ ଶୁଭଖୁଣ୍ଟି ସ୍ଥାପିତ ହୋଇଛି। ମା'ଙ୍କ ମୁଖ୍ୟ ମନ୍ଦିରରୁ ଶୁଭଖୁଣ୍ଟିକୁ ପୂଜାର୍ଚ୍ଚନା କରାଯାଇ ଅଣାଯିବା ପରେ ଆଧ୍ୟାତ୍ମିକମୟ ପରିବେଶ ମଧ୍ୟରେ ଓ ବିଶାଳ ପଟୁଆରରେ ଅସ୍ଥାୟୀ ମଣ୍ଡପ ନିକଟରେ ସ୍ଥାପନ କରାଯାଇଥିଲା। ଏହାସହ ଚଳିତ ବର୍ଷ ମା'ଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ ଯାତ୍ରା ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 28ରେ ଶେଷ ହେବ। 26 ଦିନ ବ୍ୟାପୀ ମା ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ। ନିଷ୍ପତ୍ତି ଅନୁସାରେ ଏପ୍ରିଲ 3 ତାରିଖ ରାତି 11:30ରେ ଯାତ୍ରା ତତ୍ତ୍ୱାବଧାରକ ଦୁର୍ଗାପ୍ରସାଦ ଦେଶୀବେହେରା ମା'ଙ୍କୁ ଆଣିବା ପାଇଁ ଘରୁ ବାହାରି ସ୍ଥାୟୀ ମନ୍ଦିରକୁ ଯିବେ। ଏହାପରେ ବିଳମ୍ବିତ ରାତି 3ଟାରୁ ଭୋର 5ଟା ମଧ୍ୟରେ ମା ଅସ୍ଥାୟୀ ମନ୍ଦିରକୁ ପ୍ରବେଶ କରିବେ। ଏପ୍ରିଲ 28 ତାରିଖ ବିଳମ୍ବିତ ରାତିରେ 2ଟାରୁ ଭୋର 5:30 ଭିତରେ ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତାରିଖ ଘୋଷଣା ପରେ ବ୍ରହ୍ମପୁର ସହର ଉତ୍ସବମୁଖର ହୋଇଉଠିଛି। ଏହା ପୂର୍ବରୁ ଆଜି ପୂର୍ବାହ୍ନରେ ଯାତ୍ରା ପୁରୋଧାଙ୍କ ପକ୍ଷରୁ ଧେଣ୍ଡୁରା ଦ୍ୱାରା ଯାତ୍ରା ଅଞ୍ଚଳବାସୀଙ୍କୁ ଶୁଭଖୁଣ୍ଟି ସ୍ଥାପନ ଓ ଯାତ୍ରା ତାରିଖ ଘୋଷଣା ନେଇ ଅବଗତ କରାଯାଇଥିଲା। ପରମ୍ପରା ଅନୁସାରେ ପାଟରଲା ଦୁର୍ଗାପ୍ରସାଦ ଦେଶୀ ବେହେରା ନିଜ ବାସଭବନରେ ମାଙ୍କ ଦୀପ ଲଗାଇ ସଭାସ୍ଥଳକୁ ଆଣିଥିଲେ। 10ଟା 5 ମିନିଟ୍ରେ ସଭା ଆରମ୍ଭ ହୋଇଥିଲା। 10:30ରେ ପୂଜାପାଠ ଓ ଆବାହନ ପରେ ସିଦ୍ଧାନ୍ତି ବି ବାସୁଦେବ ଶାସ୍ତ୍ରୀ ଯାତ୍ରା ତାରିଖ ଘୋଷଣା କରିଥିଲେ। ଏହାପରେ ବଂଶାନୁକ୍ରମେ ମାଙ୍କ ଶୁଭଖୁଣ୍ଟି ତିଆରି କରି ଆସୁଥିବା ନୀଳାମ୍ବର ପୃଷ୍ଟିଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଗତ କିଛି ବର୍ଷ ହେବ ମାଙ୍କ ଯାତ୍ରାରେ ସହଯୋଗ କରିଆସୁଥିବା ତାଙ୍କ ପୁତ୍ର ବିଦ୍ୟାଧରଙ୍କ ଦେହାନ୍ତ ପରେ ନୀଳାମ୍ବର ପୃଷ୍ଟିଙ୍କ ଅନୁମତି କ୍ରମେ ତାଙ୍କ ସମ୍ପ୍ରଦାୟର ସମ୍ପର୍କୀୟ ପୁତୁରା ସୁଧୀର ନାହାଜ ବାଉଁଶ ଶୁଭଖୁଣ୍ଟି ସଭାସ୍ଥଳକୁ ଧରି ଆସିଥିଲେ। ବାଉଁଶ ଖୁଣ୍ଟି ପୁରୁଣା ବ୍ରହ୍ମପୁର ବାଉରୀ ସାହିର ବାଉଁଶ କୁଣ୍ଡରୁ ଆସିଥାଏ। ପରମ୍ପରା ଅନୁସାରେ ଯାହାର ଉଚ୍ଚତା 9 ଫୁଟ 9ଟି ଗଣ୍ଠି ବିଶିଷ୍ଟ ଦେଶୀ ବେହେରାଙ୍କ ଘରେ ପୂଜା ପରେ ଶୁଭଖୁଣ୍ଟିକୁ ସ୍ଥାୟୀ ମନ୍ଦିରକୁ ପଟୁଆରା ଓ ବାଜା ବାଜଣା ସହ ଅଣାଯାଇଥିଲା। ଏହାପରେ ମାଙ୍କ ଆଜ୍ଞାମାଳ ମିଳିବା ପରେ ଶୁଭଖୁଣ୍ଟିକୁ ଦେଶୀ ବେହେରାଙ୍କ ବାସଭବନ ସମ୍ମୁଖରେ ସ୍ଥାପନ କରାଯାଇଥିଲା। ବାଜା ରୋଷଣୀରେ ଦେଶୀ ବେହେରା ସାହି ପ୍ରକମ୍ପିତ ହୋଇଉଠିଥିଲା।
ଆଜ୍ଞା ନମସ୍କାର, ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଜି ଯେଉଁ 9ଟା 30ରେ ଯେଉଁ ଧାଣ୍ଡରା ବାଡ଼େଇକିରି ସମସ୍ତ ସହରବାସୀଙ୍କୁ ଜଣାଇଲୁ ଠାକୁରାଣୀ ଯାତ୍ରାର ଶୁଭକୁଣ୍ଡି ସ୍ଥାପନ ପାଇଁ। ଆଜି 9ଟା 30ରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଶ୍ରୀ ବାସୁଦେବ ଶାସ୍ତ୍ରୀ, ଯିଏ ପ୍ରଥମେ ବ୍ରହ୍ମପୁର ପବ୍ଲିକଙ୍କ ସାମ୍ନାରେ ପ୍ରଥମେ ବିଘ୍ନେଶ୍ୱର ପୂଜା କଲେ ଆଉ ଠାକୁରାଣୀ ବୁଢ଼ୀ ସାଆନ୍ତାଣୀଙ୍କ ପୂଜା ସବୁ ହେଲା ପରେ ତାଙ୍କେ ଡେଟ୍ ଆନାଉନ୍ସ କଲେ। ଆମର ଠାକୁରାଣୀ ଯାତ୍ରା 3/4/2025ରୁ 28/4/2025, 26 ଡେଜ୍ ଯାତ୍ରା ହେବ। ଆଉ ସେ ଏବେ ଆମେ ସବୁ ଗୋଟେ ପଟୁଆରରେ ଆମେ ଠାକୁରାଣୀ ମନ୍ଦିର ଯିବୁ, ମାଆଙ୍କ ଆଗରେ ସେ ଡେଟ୍ଟା ଜଣେଇବୁ। ଜଣାଇଲା ପରେ ଶୁଭକୁଣ୍ଡି ପୂଜା ହେବ। ପୂଜା ହେଲା ପରେ ପୁଣି ଦେଶୀବେହେରା ସାହି ଆସିବୁ। ଦେଶୀବେହେରା ସାହିରେ ଯେଉଁ ଅସ୍ଥାୟୀ ମନ୍ଦିର ପାଖ ଯେଉଁ ହେବା କହୁଛି, ସେଇ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମାଆଙ୍କର ଶୁଭକୁଣ୍ଡି ସ୍ଥାପନ ହେବ। ତାପରେ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ ଆଜ୍ଞା।
26 ଦିନ ପାଇଁ ଆପଣ କ'ଣ ପରମିସନ୍ ନେଇ ଆସିଲେ?
ନାଇଁ, ଆମର ଯେଉଁ ଇଏ ହେଉଛି, ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଯିଏ ଅଛନ୍ତି, ସିଏ ଯେଉଁ ଯୋଗ ଦେବେ ସେ ଅନୁସାରେ ଆମେ କଲେକ୍ଟରଙ୍କୁ ଆପ୍ଲାଏ କରୁ। ସେ ଅନୁସାରେ କଲେକ୍ଟର।
ଆପଣ ଆଶା କରୁଛନ୍ତି 26 ଦିନ ମିଳିବ?
ଆମର ସବୁ ବର୍ଷ ପ୍ରାୟ 32 ଦିନ ପର୍ଯ୍ୟନ୍ତ ଯାତ୍ରା ହେଉଛି। ଏବେ ଆହୁରି କମ୍ ଦିନ ହେଲା, ମାନେ ମାଆଙ୍କର ଯୋଗ ଯେତେ ଦିନ ପାରିବ ସେଇ ଅନୁସାରେ ହିଁ ଯାତ୍ରା ହେବ।
ଆଗକୁ ବଢ଼େଇବାକୁ ଚାହୁଁଛନ୍ତି?
ନାଇଁ, ଆଉ ବଢ଼େଇବା ନାହିଁ। ଯେଉଁଟା ହେଲେ ବି ସେ ଯେତିକି ଯିଏ ହେଉଛି, ନାଇଁ, ଆଉ ବଢ଼େ ନାଇଁ, ଯେଉଁଟା ହେଲେ ବି ଏକାଥରକା ଡେଟ୍ କାଟୁଛୁ, ମାନେ ଯେକୌଣସି ଲୋକଙ୍କୁ ଅସୁବିଧା ନ ହେଲା ପରେ ସମସ୍ତଙ୍କର ମା ମଙ୍ଗଳ କରିବା ପରେ ଆଶା କରୁଛୁ।
ଆପଣ ଆଶା ମିଳୁଛି ସେତିକି ଦିନ ମିଳିବ?
ନାଇଁ, ସେଇଟା ସେତିକି ତାଠୁ ଅଧିକ ଦିନ ବି ମିଳିବ, ହେଲେ ବି ଯାହା ଆମର ପରମ୍ପରା ଅନୁସାରେ ଯୋଗ ଦେଇଛନ୍ତି ସେ ଅନୁସାରେ ହିଁ ଯାତ୍ରା ହେବ।
ତାହେଲେ ଆଶା ଅଛି ଆଗକୁ ବଢ଼ିଲା ପରେ?
ନାଇଁ, ଆଉ ଆଗରୁ ବଢ଼ିବାର ଆଶା ନାହିଁ। ସେଇଟା କିଛି ଇଏ କରିଥିଲି। ଏପଟୁ ପ୍ରାୟ 7ଟା 8ଟା ଯାତ୍ରା ହେଲା, ଗୋଟେ ଡେଟ୍ ଫିକ୍ସ କରୁଛୁ, ସେତିକି ଦିନ ଏକା ହେବ, ଆଉ ଡେଟ୍ ବଢ଼ିବାର ଚାନ୍ସ ନାହିଁ। Thank you.
ଜୟ ମା ବୁଢ଼ୀ ଠାକୁରାଣୀ। ଆଜି 12 ତାରିଖରେ ଆଜି ମାଙ୍କର ଶୁଭକୁଣ୍ଟି ଡେଟ୍ କଢ଼ା ହେଇଥିଲା। ସେ ଅନୁସାରେ ଆଜି ପୂଜା ହେଲା ଆଉ ଯାତ୍ରାର ଡେଟ୍ ବି ବାହାରିଲା। ଆସନ୍ତା 3 ତାରିଖ, ଏପ୍ରିଲ ମାସ 3 ତାରିଖରେ ମା ଘରକୁ ଆସିବେ। ପୁଣି 28 ତାରିଖ ଦିନ ରାତିରେ ତାଙ୍କ ଶ୍ୱଶୁର ଘରକୁ ଫେରିଯିବେ। ଆମର 26 ଦିନ ଦୀର୍ଘ ଯାତ୍ରା ହେବ ଆମର ବ୍ରହ୍ମପୁର ଟାଉନରେ।
ଏଇଟା ଫାଇନାଲ ନା କ'ଣ ଅଛି?
ଏଇଟା ଫାଇନାଲ, ଆଉ ନାହିଁ।
ପରିଚୟଟା?
ଟି କିଶୋର କୁମାର ପାତ୍ର, ଏ ଅଞ୍ଚଳର ଏବଂ ଏ ସାହିର କର୍ପୋରେଟର।
କ'ଣ କହିବେ, ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏଥର ଅନୁଷ୍ଠିତ ହେବାକୁ ଯାଉଛି। ଆଜିଠାରୁ ଶୁଭଖୁଣ୍ଟି, କେମିତି କ'ଣ ଅପେକ୍ଷା ରହିଥିଲା? ଏଥର ଯାତ୍ରା କେମିତି କ'ଣ ଆୟୋଜନ ହେବ?
ଆପଣମାନେ ଜାଣିଛନ୍ତି, ମା ବୁଢ଼ୀ ଠାକୁରାଣୀ ଯାତ୍ରା ଯେଉଁ 2 ବର୍ଷକୁ ଥରେ ଆମ ବ୍ରହ୍ମପୁର ସହରରେ ଯେଉଁ ପ୍ରତିବର୍ଷ ହେଉଛି। ଆପଣମାନେ ଆଜି ଆମର ଯେଉଁ ଦେଶୀବେହେରା, ଯେଉଁ ଦୁର୍ଗା ପ୍ରସାଦ ଦେଶୀବେହେରା ଅଛନ୍ତି, ତାଙ୍କେ ତାଙ୍କର ସିଦ୍ଧାନ୍ତିକି ଧରି ଆଜି ଆମର ଶୁଭଖୁଣ୍ଟି ପାଇଁ ଡେଟ୍ଟା ଘୋଷଣା କରିଥିଲେ। ଆଜି ସେମାନେ ଆମର ଯେଉଁ ଦେଶୀବେହେରାଙ୍କର ଅସ୍ଥାୟୀ ମଣ୍ଡପ ତାଙ୍କ ଘର ନିକଟରେ ଯେଉଁଟା ନିର୍ମାଣ କାର୍ଯ୍ୟକ୍ରମ ହେବ, ସେଠାରେ ଆଜି ବିଶାଳ ଜନସମୁଦ୍ର ଉପସ୍ଥିତିରେ ଆଜି ଆମର ମିଟିଂ ଏଠି ହେଇଥିଲା। ସେଥିରେ ଆଜି ଆମର ସିଦ୍ଧାନ୍ତି ଠାକୁରାଣୀ ଯାତ୍ରାଙ୍କର ଯେଉଁ ଡେଟ୍ଟା ମଧ୍ୟ ଘୋଷଣା କରିଛନ୍ତି। ଏବେ 3 ତାରିଖ ଦିନ ମହାପ୍ରଭୁ ଆମର ଠାକୁରାଣୀ ମନ୍ଦିରରୁ ଆସିବେ, ଅସ୍ଥାୟୀ ମଣ୍ଡପକୁ ଆସିବେ ଏବଂ 28 ତାରିଖ ଯିବା ପାଇଁ ବୋଲି ଆଜି ଯେଉଁ ଡେଟ୍ ଘୋଷଣା ହେଲା। ବର୍ତ୍ତମାନ ଆଜି ଆମର ଶୁଭଖୁଣ୍ଟି ସ୍ଥାପନ ପାଇଁ ମଧ୍ୟ ମୁହୂର୍ତ୍ତ ଏବେ ବାହାରିଛି। ଏବେ ବିଶାଳ ମାନେ ବିରାଟ ଜନସମୁଦ୍ର ଲୋକ ଆଡ଼ମ୍ବର ସହିତ ଆମେ ଆଜି ଠାକୁରାଣୀ ମନ୍ଦିରକୁ ଏବେ ବାହାରୁଛୁ। ଆମର ଆଜି ରାତିକି ଆସି ଶୁଭଖୁଣ୍ଟି ସ୍ଥାପନ ଅସ୍ଥାୟୀ ମଣ୍ଡପରେ ହେବ।
ହିସାବରେ ଆପଣ କ'ଣ ଅଧିକ ଦିନ ଚାହୁଁଛନ୍ତି?
ସ୍ଥାନୀୟ କର୍ପୋରେଟର କ'ଣ ପଦକ୍ଷେପ ନେବେ କୁହନ୍ତୁ?
ଦେଖନ୍ତୁ, ଆମର ଭୂମିକାଟା ତ ଯାହାକି ଜନସାଧାରଣଙ୍କୁ ଧରିକିରି ଆମେ ଜନପ୍ରତିନିଧି। ଆମର ଅଞ୍ଚଳରେ ଯେଉଁ ଠାକୁରାଣୀ ଯାତ୍ରା ହେଉଛି, ବିଭିନ୍ନ ସହରରୁ, ବିଭିନ୍ନ ରାଜ୍ୟରୁ ଏ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ସମସ୍ତେ ଏଠାକୁ ଆସିବେ। ଆମର ପ୍ରଶାସନ ତରଫରୁ ଆମର ଯେ ମୁଁ ଯାହାକି ଆମର ଟୋଟାଲ ଯାହା ଦାୟିତ୍ୱ ରହିଛି ଏବଂ କର୍ପୋରେଟ ହିସାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ।
ପ୍ରଚଣ୍ଡ ରୁଦ୍ରତାପ ରହିବ। ଇଏ ଖାଲି ବ୍ରହ୍ମପୁର ଯାତ୍ରା ନୁହେଁ, ଓଡ଼ିଶା ପ୍ରସିଦ୍ଧ ଯାତ୍ରା। ଓଡ଼ିଶା ବାହାରୁ ମଧ୍ୟ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏ ସମୟରେ ଲୋକଙ୍କ ଯିବା ଆସିବା ପାଇଁ ତା ସହିତ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କେମିତି ରହିବ, ପରିମଳ ବ୍ୟବସ୍ଥା କଥା କେମିତି ରହିବ, ପାନୀୟ ଜଳର ବ୍ୟବସ୍ଥା କେମିତି ରହିବ? ଯେହେତୁ ପରିମଳ ବ୍ୟବସ୍ଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଛି ଏ ଅଞ୍ଚଳ, ଏସବୁ ବ୍ୟବସ୍ଥା କ'ଣ କରିବେ?
ଦେଖନ୍ତୁ, ସେଇ ପରିମଳ ବ୍ୟବସ୍ଥା ବିଷୟରେ ଯେଉଁ ଆପଣ ପଚାରୁଛନ୍ତି, ପୂର୍ବ ଏବେ ମଧ୍ୟ ଦେଶୀବେହେରା ସହିତ ଆମର ଡେପୁଟି କମିଶନର ଯିଏ ଆମର ସାନିଟେସନରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତା ପାଇଁ ବୋଲି ସ୍ପେଶାଲ ଟିମ୍ ମଧ୍ୟ ଆମର ରହିବ। ଆମକୁ ସବୁ ଡିପାର୍ଟମେଣ୍ଟ ମଧ୍ୟ ମୁଁ ତାଙ୍କ ସହିତ ଯୋଗାଯୋଗ କରିଛି। ସମ୍ପୂର୍ଣ୍ଣ ଆମକୁ ପ୍ରତିବର୍ଷ ଯେମିତି ସହଯୋଗ ମିଳୁଛି, ସେଭଳି ଭାବେ ଆମକୁ ସମସ୍ତଙ୍କର ପ୍ରତିଶ୍ରୁତି ବି ମିଳିଛି। ସବୁ ଅଫିସରମାନେ ମଧ୍ୟ ଆମକୁ କମ୍ପ୍ଲିଟ୍ ସାହାଯ୍ୟ କରିବା ପାଇଁ ଏଇ ଯେଉଁ ଠାକୁରାଣୀ ଯାତ୍ରା, ଯେହେତୁ ଏଇଟା ବ୍ରହ୍ମପୁର ସହରର ଯାତ୍ରା ନୁହେଁ, ଆମର ଏଇ ଯାତ୍ରାଟା ସାରା ଓଡ଼ିଶାରେ ଏବଂ ଆମର ବିଭିନ୍ନ ଦେଶରେ ମଧ୍ୟ ଯେଉଁ ବ୍ରହ୍ମପୁର ସହରର, ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ଆସିବେ। ତେଣୁକରି ଆମେ ତା ପାଇଁ ବୋଲି ଆଗରୁ ଆଗ ଆମେ ପ୍ରସ୍ତୁତି ହେଇଛୁ। ଯେଉଁ
ଜଳଛତ୍ରର ବ୍ୟବସ୍ଥା ଚିନ୍ତା କଲେ?
ଜଳଛତ୍ର ମଧ୍ୟ ସେଇଟା ଏବେ ବର୍ତ୍ତମାନ ଦେଖନ୍ତୁ, ଆଜି ଆମର ଶୁଭଖୁଣ୍ଟି ସ୍ଥାପନ ସକାଳୁ ଆଜି ରାତିକି ହେବ। କାଲିଠୁ ଆମର ଅସ୍ଥାୟୀ ମଣ୍ଡପ ଆମର ଯେଉଁ BMC ତରଫରୁ ଆମର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମର ଗୋଟେ ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବେ ଆମର ଜଳଛତ୍ର ହେଉ ନା କାହିଁକି, ଯାହା ଆମର ସବୁ ପାନୀୟ ଜଳ ହେଉ କି ବିଭିନ୍ନ
ଅବ୍ୟବସ୍ଥା, ଶୌଚାଳୟ ଅବ୍ୟବସ୍ଥା।
ଶୌଚାଳୟ ଦେଖନ୍ତୁ, ଶୌଚାଳୟ ଅବ୍ୟବସ୍ଥା ବର୍ତ୍ତମାନ ତ ଆମେ ଟେମ୍ପରାରୀ ଆମେ ଯାହାକି ବର୍ତ୍ତମାନ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମେ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। କେତେଟା ଜାଗା ମଧ୍ୟ ଚିହ୍ନଟ କରୁଛୁ। ଆଉ ବର୍ତ୍ତମାନ ଆମେ ପରମାନେଣ୍ଟ ତ ଶୌଚାଳୟ ବର୍ତ୍ତମାନ ଆମେ ନିର୍ମାଣ କରିବାର ଆମକୁ ସମୟ ନାହିଁ ନା। ତେଣୁ ଟେମ୍ପରାରୀ ଆମେ ଯେତିକି ପାରିବୁ ସେତିକି ଆମର ଜାଗା ଚିହ୍ନଟ କରାହେଇଛି। ତା ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମର ନିଷ୍ପତ୍ତି ଅଫିସରକୁ ଧରି ହେଇଛି।
ଆଶୀର୍ବାଦ ଲାଭ କରିବେ ଦକ୍ଷିଣ ଓଡ଼ିଶାବାସୀ ଏବଂ ଓଡ଼ିଶାବାସୀ ଏବଂ ମାଆଙ୍କର ସମସ୍ତେ ଆଶୀର୍ବାଦ ଲାଭ କରିବେ। ମା ବାପା ଘରକୁ ଆସିବେ, ମାଆଙ୍କ ପାଇଁ ଇଏ ହେଉଛି ଏବଂ ଏ ଖୁସିର ମୁହୂର୍ତ୍ତରେ ମାଆଙ୍କ ସମସ୍ତେ ଆଶୀର୍ବାଦ ଲାଭ
ଆଉ କ'ଣ ଅଧିକ ଦିନ ଆଶା କରୁଛନ୍ତି?
ଯେତିକି ଅଛି ସେତିକି ଯଥେଷ୍ଟ।
R Murali Mohan, Cooperative Urban Bank President.
କ'ଣ କହିବେ, ଆଜି ଶୁଭଖୁଣ୍ଟି ସ୍ଥାପନ ହେଇଥିଲା, ଯାତ୍ରା 26 ଦିନ ଦେଇଛି।
ଦେଖନ୍ତୁ, ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆଜି ଶୁଭଖୁଣ୍ଟି ସ୍ଥାପନ ହେବ। ସମସ୍ତ ଠାକୁରଙ୍କୁ ଆଜି ଆହ୍ୱାନ କରାଗଲା ଏବଂ ଆଜି ସମସ୍ତ ବ୍ରହ୍ମପୁରବାସୀଙ୍କ ଉପସ୍ଥିତିରେ ଆଜି ଏପ୍ରିଲ 3ରୁ 28 ତାରିଖ ଯାଏ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ମାନେ ଶୁଭଖୁଣ୍ଟି ସ୍ଥାପନ କରାଗଲା ଏବଂ ଏଇ 28 ଦିନ ଧରି ଯାତ୍ରା ଚାଲିବ।
ଯାତ୍ରା ବହୁତ ଅଳ୍ପ ଦିଅନ୍ତି, କେମିତି ଲାଗୁଛି ଏଥର 26 ଦିନ ଦେଇଛି?
ବହୁତ ଖୁସି ଲାଗୁଛି ଯେ 2 ବର୍ଷକୁ ଥରେ ମା ଆସନ୍ତି, ସମସ୍ତ ଆଗ୍ରହ ସହ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି।
26 ଦିନ ଅଛି ନା ଆଉ ବଢ଼ିଆ ଆଶା ଅଛି ଆମର?
ଦେଖନ୍ତୁ, ୟା ପ୍ରଶାସନ ଉପରେ ରହିଲା। ଯଦି ତାଙ୍କେ ଯେତେ ଦିନ ରହିଲେ ତ ଆମେ ସମସ୍ତ ବ୍ରହ୍ମପୁରବାସୀ ସମସ୍ତେ ଖୁସି, କିନ୍ତୁ ୟା ପ୍ରଶାସନ ଉପରେ ରହିଲା। ଯଦି ପ୍ରଶାସନ ଆକୁ ଆଗକୁ ଡେଟ୍ ଦିଅନ୍ତି, ଆହୁରି ଡେଟ୍ ଆଗକୁ ଘୁଞ୍ଚିପାରେ।
ଆଜ୍ଞା, ଆପଣ ପରିଚୟ?
ବଦ୍ରିନାରାୟଣ ନାୟକ, ଯାତ୍ରା ପରିଚାଳକଙ୍କ ସହଯୋଗୀ।
କ'ଣ କହିବେ?
କଣ କହିବେ, ଆଜି ଶୁଭଖୁଣ୍ଟି ସ୍ଥାପନ ପାଇଁ ଡେଟ୍ ଫିକ୍ସ ହେଲା, ମାଆଙ୍କ ଆୟାର ଡେଟ୍ ଫିକ୍ସ ହେଲା, କ'ଣ କହିବେ ଆଉ ଉପରେ?
ବହୁତ ଲୋକ ଆକଣ୍ଠ ଭାବେ ରହିଥିଲେ, 2025 ମା ବୁଢ଼ୀ ସାଆନ୍ତାଣୀ ଠାକୁର ଯାତ୍ରାକୁ ଅପେକ୍ଷା କରିଥିଲେ। ଆଜି ସକାଳେ ଯେତେବେଳେ ଧେଣ୍ଡୁରା ବାଜିଗଲା, ଧେଣ୍ଡୁରା ହେଉଛି ପୁରୁଣା ପରମ୍ପରା, 400 ବର୍ଷର ପରମ୍ପରା। ସେଇ ପରମ୍ପରାକୁ ଦେଖି ଲୋକ ନିଶ୍ଚିତ ଠିକ୍ କଲେ ଆଜି ମାଆଙ୍କର ଶୁଭକୁଣ୍ଡି ସ୍ଥାପନ ହେବ। ତେଣୁ ସିଦ୍ଧାନ୍ତଙ୍କର ଇଏ ରୂପରେଖା ଅନୁଯାୟୀ ଏବଂ ଆଜିର ଯେଉଁ ବୈଠକରେ ସ୍ଥିର ହେଲା ଯେ ଆସନ୍ତା ମାସ ଯେଉଁ 3 ତାରିଖ ଅଛି, ସେ 3 ତାରିଖ ଦିନ ମାଆଙ୍କର ଆଗମନ ହେବ ଏବଂ ସେଇ ଏପ୍ରିଲ ମାସ 28 ତାରିଖରେ ମାଆଙ୍କର ପ୍ରତ୍ୟାବର୍ତ୍ତନ ହେବ। ତେଣୁ ଏଇ ଯେଉଁ ଯାତ୍ରା ନିର୍ଦ୍ଧାରଣ ହେଲା, ଏ ଯାତ୍ରାକୁ ଆମର ଯେଉଁ ପୂର୍ବ କାଳରୁ ଚଳି ଆସିଛି, ଏ ନିର୍ଦ୍ଧାରଣ ତାରିଖକୁ ଜିଲ୍ଲାପାଳଙ୍କ ସମ୍ମୁଖରେ ରଖାଯିବ। ଜିଲ୍ଲାପାଳ ସେଇ ଯେଉଁ ଡେଟ୍କୁ ସବୁବେଳେ ଦେଖନ୍ତି ଯେ ଯେଉଁ ଡେଟ୍ ଦିଆଯାଏ, ପ୍ରାୟ 99% ଯେଉଁ ଡେଟ୍ ଦିଅନ୍ତି ସେ ଡେଟ୍କୁ ସେମାନେ ଅନୁଗ୍ରହିତ କରନ୍ତି। ତେଣୁ ନିଶ୍ଚିତ ଭାବେ ଏ ବର୍ଷ ଯାତ୍ରା ବହୁତ ଭଲ ହେବ, ଆପଣମାନଙ୍କର ସହଯୋଗ ବି ଭଲ ହେବ, ଗ୍ରାମର ମଙ୍ଗଳ ହେବ, ସହରର ମଙ୍ଗଳ ହେବ।
ଏବେ ଲକଡାଉନ ନାହିଁ, କିଛି ନାହିଁ, କେମିତି ଲାଗିବ ଯାତ୍ରାଟା?
ନାଇଁ, ନିଶ୍ଚିତ ଭାବେ ଗତ ବର୍ଷ ତ ଲକଡାଉନ ନଥିଲା, ଭଲ ହେଇଥିଲା। ଆସନ୍ତା ଯେଉଁ ଯାତ୍ରା ଆହୁରି ଭଲ ହେବ ବୋଲି ଆଶା, ଯେହେତୁ ଲୋକଙ୍କର ଯେଉଁ ଆକଣ୍ଠତା ସକାଳୁ ଦେଖିବାକୁ ମିଳୁଛି। ଯେତେବେଳେ ଧେଣ୍ଡୁରା ବାଜିଲା, ଲୋକ ଉତ୍ସାହିତ ଭାବେ ପଚାରିଲେ ଯେ ଯାତ୍ରାର ଶୁଭଖୁଣ୍ଟି କେବେ? ନା ଆଜି। ମାନେ ଲୋକ ଭାବିଲେ ନିଶ୍ଚିତ ଭାବେ ଯାତ୍ରା
26 ଦିନ କ'ଣ ଯାତ୍ରା ଅନୁମତି ମିଳିବ?
ହଁ, ନିଶ୍ଚିତ ଭାବେ ମିଳିବ। ଯେହେତୁ ଆମେ ଯେତେବେଳେ ଦେଖିଛୁ, ଯେତେ ଥର ଦେଖିଛୁ, ନିଶ୍ଚିତ ଭାବେ 30 ଦିନ, 32 ଦିନ ବି ମିଳିଛି, 26 ଦିନ ନିଶ୍ଚୟ ମିଳିଲା ଆଶା।
ଏଥର ପାଣି ପ୍ରୋବ୍ଲେମ, କରେଣ୍ଟ ପ୍ରୋବ୍ଲେମ, ଖରା ବି ଅଧିକ, ତା ବାଦ ବି କ'ଣ ମିଳିବ ଆଶା?
ଯେହେତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ସେମିତି ଅଧିକ ହେଲା ଭଳିଆ ଲାଗୁନି, ଯେହେତୁ ମାଆଙ୍କର ସବୁବେଳେ କୃପା ରହୁଛି। ଆପଣମାନେ ଦେଖିଥିବେ, ଯେତେ ବି ଖରା ଥିଲେ ବି ମାଆଙ୍କର କୃପା ଦୟାରୁ ଏଠି ଏଇ ଯେଉଁ ଯାତ୍ରା ସମୟରେ କେବେ ବି କୌଣସି ଅସୁବିଧା ଅଘଟଣ ହେଇନି। ତେଣୁ ମାଆଙ୍କ ନିଶ୍ଚୟ ଦୟା ଅଛି। ଆପଣମାନଙ୍କର ସହଯୋଗରେ ଏବଂ ଗ୍ରାମର ମଙ୍ଗଳ ସକାଶେ ଏ ଯାତ୍ରା ନିଶ୍ଚିତ ଭାବେ ସରକାର ଅନୁମୋଦନ ଦେବେ।
ସେତିକି ନା ଆଉ କ'ଣ ବଢ଼ିବ?
ନାଇଁ, ଯେଉଁ ଡେଟ୍ ନିର୍ଦ୍ଧାରଣ କରାଯାଇଛି ସେଇ ଡେଟ୍ ହିଁ ହେବ। ଜୟ ମା ବୁଢ଼ୀ ଠାକୁରାଣୀ।